ରାଜ୍ୟ ସରକାରଙ୍କ ଚିଠି ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନ ଦେଖିବେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27 ତାରିଖ ରବିବାର ସନ୍ଧ୍ୟା 6ଟାରେ ସ୍ଥାନୀୟ ଶଙ୍କରାସ୍ଥ ଇଓଏସ୍ ମଲ୍ଟିପ୍ଲେକ୍ସରେ ଦମନର ସ୍ୱତନ୍ତ୍ର ସ୍କ୍ରିନିଂ ଲାଗି ବ୍ୟବସ୍ଥା କରାଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ବସି ଏହି ଫିଲ୍ମର ମଜା ନେବେ। ରାଜ୍ୟ ସଂସ୍କୃତି ବିଭାଗର ଚିଠିକୁ ଆଧାର କରି ଜିଲ୍ଲାପାଳ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଓଲିଉଡର ଲୋକପ୍ରିୟ ନାୟକ ବାବୁସାନଙ୍କ ଅଭିନୀତ ଦମନକୁ ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ପ୍ରଦର୍ଶନ କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଉପଯୁକ୍ତ ସିନେମା ହଲ୍ ବୁକ୍ କରିବା ଲାଗି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। ଉପଖଣ୍ଡ ସ୍ତରରେ ଗୋଟିଏ ଶୋ ପାଇଁ ସର୍ବାଧିକ 40,000 ଟଙ୍କା ଖର୍ଚ୍ଚ ହୋଇପାରିବ। ଏ ବାବଦ ଅର୍ଥ ସ୍ୱାସ୍ଥ୍ୟ ବିଭାଗର ସଚେତନତା ଅର୍ଥାତ୍ ଆଇଇସି କ୍ଷେତ୍ରରୁ ଭରଣା କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha Voice 24।